तुम सब यहाँ सेफ नहीं हो, यही कह रहे हो ना? Wherever you are safe, you go.
तुम हमारे फाउंडर सर को भी मानोगे नहीं?
मानोगे नहीं? फाउंडर सर के साथ मिसबिहेव कर रहे हो तुम लोग।
रात भर हम लोगों को
40,000 बच्चों को वो आदमी खिला रहा है, पढ़ा रहा है, फ्री में बिठा के।
तुम्हारे कंट्री का उतना बजट होगा।
उतना बजट होगा जितना।
ऐसे जिद्दी करना अच्छा नहीं है, तो प्लीज तुम लोग जाओ अपना अपना हॉस्टल में, फिर जब आना है तो फिर टाइम लेकर आ जाओ।
କିଟ୍ ଭିତରର ସତ, କାହିଁକି ଆତ୍ମହତ୍ୟା କଲେ ଛାତ୍ରୀ? ଆଜି ଦେଶ ତଥା ଦେଶ ବାହାରେ କାହିଁକି ବଦନାମ ହେଉଛି ଓଡ଼ିଶା? ଓଡ଼ିଶାର ବେସରକାରୀ ବିଶ୍ୱବିଦ୍ୟାଳୟ କିଟ୍ ୟୁନିଭର୍ସିଟି। ଆଜି ଏଇ କିଟ୍ ୟୁନିଭର୍ସିଟିର ଗୁମର ଓଡ଼ିଶାକୁ ବଦନାମ କରୁଛି। କ'ଣ ରହିଛି ଛାତ୍ରୀ ମୃତ୍ୟୁର ଗୁମର? କ'ଣ ରହିଛି କିଟ୍ କାଣ୍ଡର ଗୁମର? 16 ଫେବୃଆରୀ 2025, ହଷ୍ଟେଲ ଭିତରେ ଖେଳିଗଲା ଚାଞ୍ଚଲ୍ୟ। ଜଣେ ଛାତ୍ରୀଙ୍କ କବାଟ ବନ୍ଦ ଅଛି, ଡାକିଲେ ଶୁଣୁନାହାନ୍ତି। ସବୁ ଛାତ୍ରୀଙ୍କ ଭିତରେ ଭାଳେଣି ପଡ଼ିଗଲା। ଏକାଠି ହେଲେ ସମସ୍ତେ। କବାଟ ନ ଖୋଲିବାରୁ କବାଟ ଭାଙ୍ଗି ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କଲେ ସମସ୍ତ ଛାତ୍ରୀ, ସମସ୍ତଙ୍କ ପାଦ ତଳର ମାଟି ତଳକୁ ଖସି ଯାଇଥିଲା। କାରଣ ହଷ୍ଟେଲ ଭିତରେ ଝୁଲୁଥିଲା ତାଙ୍କର ଜଣେ ସହପାଠିନୀର ମୃତଦେହ। ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ନାଁ ପ୍ରକୃତି, ଘର ନେପାଳ। ତେବେ ପ୍ରକୃତି କାହିଁକି ଆତ୍ମହତ୍ୟା କଲେ? ଚପେଇ ଦେବାକୁ ଚେଷ୍ଟା କରାଯାଉଥିଲା, ହେଲେ ଏହା ବାହାରକୁ ଆସିଲା ଆଉ ଏହା କିଟ୍ ପାଇଁ ହେଲା ଅସମ୍ଭାଳ। ସବୁ ପ୍ରକାର ଚାପ ପ୍ରୟୋଗ କରିବାକୁ ଚେଷ୍ଟା କଲେ, ହେଲେ ସମ୍ଭବ ହେଲାନି। ଆଉ ତାପରେ ଆରମ୍ଭ ହେଲା ଗୁଣ୍ଡାରାଜ।
सामान पैक करो, जाओ, जहाँ सेफ हो वहां पे जाओ। तुम सब यहाँ सेफ नहीं हो, यही कह रहे हो ना? Wherever you are safe, you go.
तुम हमारे फाउंडर सर को भी मानोगे नहीं?
मानोगे नहीं? फाउंडर सर के साथ मिसबिहेव कर रहे हो तुम लोग।
रात भर हम लोगों को
40,000 बच्चों को वो आदमी खिला रहा है, पढ़ा रहा है, फ्री में बिठा के।
तुम्हारे कंट्री का उतना बजट होगा।
उतना बजट होगा जितना।
ଯଦି କୌଣସି ଛାତ୍ରୀ ବା କିଏ ମୃତ୍ୟୁବରଣ କରେ, ନିୟମ କହୁଛି ତମେ ନିୟରେଷ୍ଟ ଥାନାକୁ ଜଣାଇବା ଉଚିତ। କିନ୍ତୁ କିଟ୍ କର୍ତ୍ତୃପକ୍ଷ ତାହା କରିଥିଲେ କି? କିନ୍ତୁ ସୂଚନା ଅନୁସାରେ କିମ୍ସ ହସ୍ପିଟାଲକୁ ନିଆଯାଇଥିଲା ଡେଡ୍ ବଡି। କେଉଁ ଘଟଣା ଛୁପେଇବାକୁ, କେଉଁ ଘଟଣା ଚାପି ଦେବାକୁ ଏଭଳି ଚାଲିଥିଲା ପ୍ରୟାସ, ଯାହା ଆଲୋଚନା ହେଉଛି। ଏଠି କର୍ତ୍ତୃପକ୍ଷଙ୍କ ଭୂମିକା କ'ଣ ଥିଲା? ପ୍ରକୃତି ମୃତ୍ୟୁ ପଛରେ ଥିଲା କୁଆଡ଼େ ପ୍ରେମ କାହାଣୀ। ବିହାରର ଆଦ୍ଭିକ ନାମକ ଜଣେ ଯୁବକକୁ ପ୍ରକୃତି କୁଆଡ଼େ ଭଲ ପାଉଥିଲେ। ଏହି ଭଲ ପାଇବା ତିକ୍ତତାରେ ପରିଣତ ହେଇଥିଲା। ଏବେ ଭାଇରାଲ ହେଉଛି ଏକ ଅଡ଼ିଓ, ଯାହା ପ୍ରକୃତି ଓ ଆଦ୍ଭିକର, ଯାହା ଆମେ ଆପଣଙ୍କୁ ଭଲ ଭାବରେ ଶୁଣେଇ ପାରିବୁ ନାହିଁ।
क्या मैंने क्या स्टार्ट किया है यहाँ पे?
कुछ नहीं, मैंने स्टार्ट किया।
बंदे की बच्ची, मैंने क्या स्टार्ट किया बोलना। से बड़ा मुंह चलता तेरा, पट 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 कॉल करने लगता है। सिर्फ इसलिए कॉल नहीं सोच लेता हूँ तेरे बारे में, वही मैं हक देता हूँ। जो तेरा पूरा दिन मेरा सुकून से गया था। जरा सी चीज होती, झट तेरे कुछ नहीं अकल में आया, झट तूने कुछ नहीं सीखा, ज्ञान चोद रही थी बीच में। हाँ, मैं अपने आप को सही करूंगी, मैं अपने आप को शांत करूंगी, लड़ कुछ नहीं कर पाई तू। कुतिया। हाँ, मुंह खोलती हक देती है। क्या बिगाड़ा भाई मैंने तेरा? क्यों मेरे मुंह लगती सुबह शाम?
तू मुझे कॉल ही ना किया कर आप पे।
ଆଦ୍ଭିକ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଉଥିଲେ ପ୍ରକୃତିକୁ, ଅନେକ ସମୟରେ ଗାଳି ଗୁଲଜ କରୁଥିଲେ। ଆଉ ଏ ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ କୁଆଡ଼େ ବାରମ୍ବାର ଜଣେଇଥିଲେ ପ୍ରକୃତି, ହେଲେ କର୍ତ୍ତୃପକ୍ଷ ନୀରବ ଥିଲେ। ଆଉ ଶେଷକୁ ବାଧ୍ୟ ହେଲେ ଆତ୍ମହତ୍ୟା କରିବାକୁ ପ୍ରକୃତି।
ଏତେ ଅଭିଯୋଗ କରିବା ପରେ କର୍ତ୍ତୃପକ୍ଷ ନୀରବ ଥିଲେ କାହିଁକି? ଏତିକିରେ ଅଟକିଲାନି କଥା। ପ୍ରକୃତିରେ ଆତ୍ମହତ୍ୟା ପରେ ନେପାଳରୁ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଏହାକୁ ନେଇ ବିଦ୍ରୋହ ସୃଷ୍ଟି କରିଥିଲେ। ହେଲେ କିଟ୍ କର୍ତ୍ତୃପକ୍ଷ କୁଆଡ଼େ ଚାପି ଦେବାକୁ ପ୍ରୟାସ ଜାରି ରଖିଥିଲେ। ଦେଖନ୍ତୁ, ଦୁଇ ଜଣ ମହିଳା କର୍ମଚାରୀ କିଭଳି ଭାବରେ ବ୍ୟବହାର କରୁଛନ୍ତି।
तुम लोग बच्चे हो, अगर इतना भी समझ इतना भी हो हाँ, ठीक है, हम लोग बच्चे हैं, गलती की है, लेकिन हम लोग रात भर रुके इधर।
समझा है कल से। सारी रात समझाया
एक बार बात करते हैं जाके, ठीक है मैम, हम लोग नादान है, जो हो गया, कुछ नहीं।
नहीं।
फोन पकड़ के बैठे हो रिकॉर्ड करने के लिए।
रिकॉर्ड कर रहे हो, करो, रिकॉर्डिंग करो।
ବିଦ୍ରୋହକୁ ଚପେଇବାକୁ ଜୋରଦାର ପ୍ରୟାସ ଜାରି ରଖାଗଲା। ହଠାତ୍ ଘୋଷଣା କରାଗଲା ସାଇନ୍ ଏ ଡାଏ। ନେପାଳ ଛାତ୍ରଛାତ୍ରୀଙ୍କୁ କୁହାଗଲା ଶୀଘ୍ର ହଷ୍ଟେଲ ଛାଡ଼ିବା ପାଇଁ। ହେଲେ ହଠାତ୍ ଏତେ ରାତିରେ ସେମାନେ ଯିବେ କୁଆଡ଼େ? କିନ୍ତୁ ଏମାନେ ନଛୋଡ଼ବନ୍ଧା, ଶୁଣିବାକୁ ନାରାଜ। ହଷ୍ଟେଲ ଇମିଡ଼ିଏଟ୍ ଛାଡ଼, ଆପଣଙ୍କୁ ସୂଚନା ଦିଆଯାଇପାରେ। ଏଠି ନେପାଳର ଛାତ୍ରଛାତ୍ରୀ ଯେତିକି ଟଙ୍କା ଦେଇ ପାଠ ପଢ଼ନ୍ତି, ସେଇ ଟଙ୍କାରେ ଷ୍ଟାଫ୍ ପେମେଣ୍ଟ ହୁଏ। ଆଉ ଏଠି ମାଲିକାନା ଦେଖାନ୍ତି ଲୋକ। ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଛାତ୍ରୀ ଆତ୍ମହତ୍ୟା ପରେ କାହିଁକି ଘୋଷଣା କରାଗଲା ସାଇନ୍ ଏ ଡାଏ? ପୁଣି ସାଙ୍ଗେ ସାଙ୍ଗେ କୁହାଗଲା, ତମେ ହଷ୍ଟେଲ ଛାଡ଼, ତମେ ତମ ଦେଶକୁ ଚାଲିଯାଅ। ଯେତେବେଳେ ପିଲା ମାନିଲେନି, ତାକୁ ବଳପୂର୍ବକ ବସ୍ରେ ନେଇ କଟକ ଷ୍ଟେସନରେ ଛାଡ଼ିଲେ। କାହା ପାଖରେ ପଇସା ଅଛି ତ କାହା ପାଖରେ ନାହିଁ। ଆଉ ଏକ ଦୃଶ୍ୟକୁ ଭଲ ଭାବରେ ନଜର ରଖନ୍ତୁ। କିଟ୍ର ସିକ୍ୟୁରିଟି ବା କୁହାଯାଇପାରେ ଗୁଣ୍ଡା, ଏଇ ଗୁଣ୍ଡାମାନେ କେମିତି ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରୁଛନ୍ତି। ଏହା ନିଶ୍ଚୟ ଏକ ଲଜ୍ଜାଜନକ ଘଟଣା, ଓଡ଼ିଶା ପାଇଁ ଏକ କଳଙ୍କ। ଯେଉଁ ଅଚ୍ୟୁତ ସାମନ୍ତ ବିଭିନ୍ନ ଦେଶ ବିଦେଶରୁ ସମ୍ମାନ ଗୋଟେଇଛନ୍ତି ଶିକ୍ଷାବିତ୍ ଭାବରେ, ସେଇ ଅଚ୍ୟୁତ ସାମନ୍ତଙ୍କ କିଟ୍ ପାଇଁ ଓଡ଼ିଶା ଆଜି ନିନ୍ଦିତ। ଏ ଘଟଣା ତ ଲୁଚି ଯାଇଥାନ୍ତା। ଯେତେବେଳେ ନେପାଳର ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ, ବାସ୍, ଘଟଣା ଏପାକ ସେପାକ ହେଲା। ମନ୍ତ୍ରୀଙ୍କ ପର୍ଯ୍ୟନ୍ତ କଥା ଗଲା। ମନ୍ତ୍ରୀ ପାଞ୍ଚ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ, ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ଆଉ ତିନି ଜଣ ଡାଇରେକ୍ଟର। ତେବେ ଡାଇରେକ୍ଟରଙ୍କର ଏଇ ଘଟଣାରେ କି ଲିଙ୍କ ରହିଛି, ତାହା ସ୍ପଷ୍ଟ କରିବାର ଆବଶ୍ୟକତା। ଆଉ ଅଚ୍ୟୁତଙ୍କ କଥା କହିବାକୁ ଗଲେ, ସେ ସବୁବେଳେ ସେଫ୍ ଜୋନ୍ରେ ରହିବାକୁ ଚାହାନ୍ତି। ଯେତେବେଳେ ବିଜେଡ଼ି ସରକାରରେ ଥିଲା, ସେତେବେଳେ ଥିଲେ ସେ ସାଂସଦ, କନ୍ଧମାଳର ସାଂସଦ। ଏବେ ବିଜେପି ସରକାର ଆଉ କନ୍ଧମାଳରୁ ହାରିଲେ ଅଚ୍ୟୁତ। ସାଙ୍ଗେ ସାଙ୍ଗେ ବିଜେଡ଼ିରୁ ମଧ୍ୟ ଇସ୍ତଫା ଦେଇଦେଲେ ଅଚ୍ୟୁତ। ଯେମିତି ସେଫ୍ ଜୋନ୍ରେ ସବୁବେଳେ ରହିବାକୁ ଟ୍ରାଏ କରିଛନ୍ତି ଅଚ୍ୟୁତ। ଆଗରୁ ବି ନଜିର ଅଛି, ବିଭିନ୍ନ ସାମ୍ବାଦିକଙ୍କୁ ମଧ୍ୟ କିଟ୍ସ ଭିତରେ ମାଡ଼ ମରାଯାଇଛି। କହିବାକୁ ଗଲେ ଏବେ ବି କିଛି ଦିନ ତଳେ, ଏବେ 2-3 ଦିନ ତଳେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ପ୍ରଦୀପ ସେବା ଟ୍ରଷ୍ଟର ଯିଏ ହେଉଛନ୍ତି ପ୍ରତିଷ୍ଠାତା ପ୍ରଦୀପକୁ ଆମ୍ବୁଲାନ୍ସ ନେଇକି ଯାଇଥିଲେ, ସେଠି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି କିମ୍ସ ଭିତରେ। ଏହା କାହା ଇଙ୍ଗିତରେ ହେଉଛି? କହିବାକୁ ଗଲେ କିଟ୍ସ ଆଉ କିମ୍ସ, ଏହା କ'ଣ ଗୁଣ୍ଡାଗିରି ଚାଲିଛି ନା କ'ଣ? ସାଧାରଣରେ ଚର୍ଚ୍ଚା, କିଟ୍ସ ଆଉ କିମ୍ସ ଏମାନେ କ'ଣ ଗୁଣ୍ଡାଗିରି କରି ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି? ଏହା ପ୍ରଥମ ଛାତ୍ରୀ ମୃତ୍ୟୁ ଘଟଣା ନା ଆଗରୁ ହେଇଛି, ତାହା ତଦନ୍ତ କରିବାର ସମୟ ଆସିଛି। କାରଣ ଏଥର କଥା ଲୁଚିଲାନି। ନେପାଳ ଆଉ ଭାରତର ସମ୍ପର୍କ ଭଲ। ଆଜି ଏଇ କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ଆଜି ଆଉ ନେପାଳ ଆଉ ଭାରତ ଭିତରେ ଯେମିତି ଗୋଟେ ସମ୍ପର୍କ ଖରାପ ଆଡ଼କୁ ଗତି ବି କରିପାରେ। ଯଦି ନେପାଳ ଛାତ୍ରଛାତ୍ରୀ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି, ତେବେ ଓଡ଼ିଶା ଛାତ୍ରଛାତ୍ରୀ ବାହାରେ କେମିତି ସୁରକ୍ଷିତ ହେବେ? ଏବେ ସାଧାରଣରେ ଜୋରଦାର ଦାବି ଧରିଛି, ଅଚ୍ୟୁତ ସାମନ୍ତ କେବେ ହେବେ ଗିରଫ? ତେବେ ଦେଖିବାକୁ ବାକି ରହିଲା ଏଇ କିଟ୍ କାଣ୍ଡର ମୋଡ଼ କେଉଁ ଆଡ଼କୁ ଗତି କରୁଛି। ଏଇ ଟ୍ରୁ ଷ୍ଟୋରି ମାଧ୍ୟମରେ କାହାର କ୍ଷତି ପହଞ୍ଚାଇବା ବା କାହାକୁ ଦୁଃଖ ଦେବା ବା କାହାକୁ ଇଙ୍ଗିତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜର ପରିବର୍ତ୍ତନ ଆମର ମୁଖ୍ୟ ଉଦ୍ଦେଶ୍ୟ। ନମସ୍କାର, ଜୟ ହିନ୍ଦ।